ଧର୍ମଶାଳାରେ ଭାଇ ହାରିଥିଲେ, ଆଉ ଜଣେ ଭାଇ ବିରୋଧରେ ଅନାସ୍ଥା ଆସିବା ପରେ ଚିନ୍ତାରେ ଭାଇ। 2017 ମସିହାରୁ ଧର୍ମଶାଳାରେ ରାଜ କରୁଥିଲେ ଭାଇ। ଏକଦା ବବିଙ୍କ ଆନୁଗତ୍ୟ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ 24 ନିର୍ବାଚନରେ ଚିତ୍ପଟାଙ୍ଗ ମାରିବା ପରେ ଏବେ ଭାଇ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଚିନ୍ତାରେ ଧର୍ମଶାଳା ବିଜେଡି ଗଡ଼। ହଁ ଦର୍ଶକ ବନ୍ଧୁ, ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ 38 ଜଣ ସରପଞ୍ଚ ଓ ସମିତି ସଭ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଏନେଇ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଲିଖିତ ଆକାରରେ ଜଣାଇଛନ୍ତି। ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ 38 ଜଣ ସରପଞ୍ଚ ଓ ସମିତି ସଭ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜର ପ୍ରମାଣପତ୍ର ସହ ପହଞ୍ଚି ଦସ୍ତଖତ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିବା ଜଣାପଡ଼ିଛି। ଚଳିତ ମାସ 11 ତାରିଖରେ 38 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କର ବାରବାଟୀଠାରେ ଏକ ରୁଦ୍ଧଦ୍ୱାର ବୈଠକ ପରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ 20 ଜଣ ସରପଞ୍ଚ ଓ 18 ଜଣ ସମିତି ସଭ୍ୟ ସ୍ୱାକ୍ଷର କରିଥିଲେ। ଏହି ସମସ୍ତ ପ୍ରତିନିଧି ଗତ ନିର୍ବାଚନରେ ବିଜେଡି ସମର୍ଥନରେ ବିଜୟୀ ହୋଇଥିଲେ। ଚଳିତ ସାଧାରଣ ନିର୍ବାଚନରେ ବିଧାୟକ ଭାବେ ହିମାଂଶୁ ଶେଖର ସାହୁ ବିଜୟୀ ହୋଇଥିଲେ। ଏହା ପରଠାରୁ ବିଜେପି ବିଧାୟକ ଓ ବିଜେଡି ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପଞ୍ଚାୟତରେ ସରକାରୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟ କରିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ 30ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଆହୁରି ଅନେକ ଜନପ୍ରତିନିଧି ବିଧାୟକଙ୍କ ସହିତ ଯୋଗାଯୋଗରେ ରହିଥିଲେ। 45 ପଞ୍ଚାୟତରୁ ବହୁ ସରପଞ୍ଚ ଓ ସମିତି ସଭ୍ୟ ବର୍ତ୍ତମାନ ବିଜେପିକୁ ଆସିବା ପରେ ବିଜେପି ଧୀରେ ଧୀରେ ସୁଦୃଢ଼ ହେଉଛି। ଅଧ୍ୟକ୍ଷ ବଦଳିଲେ ଅବଶିଷ୍ଟ ଦେଢ଼ ବର୍ଷ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସଠିକ୍ ଭାବେ ଚାଲିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।